ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି ବହୁତ ଖାସ୍। ହିନ୍ଦୁ ଧର୍ମରେ ଏହାକୁ ବଟ ସାବିତ୍ରୀ ବ୍ରତ କୁହାଯାଏ। ଏହି ଦିନକୁ ସାବିତ୍ରୀ ଅମାବାସ୍ୟା ଭାବେ ପାଳନ କରାଯାଏ। ଏଥର ଜୁନ୍ 10 ତାରିଖରେ ସାବିତ୍ରୀ ଅମାବାସ୍ୟା ପଡ଼ୁଛି। ଜୁନ୍ 10 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମଧ୍ୟ ପଡ଼ୁଛି। ଅର୍ଥାତ୍ ଗୋଟିଏ ଦିନରେ ସାବିତ୍ରୀ ଅମାବାସ୍ୟା ଓ ସୂର୍ଯ୍ୟପରାଗ ମଧ୍ୟ ଲାଗିବ। ଫଳରେ ଏହି ତିଥିର ମହତ୍ତ୍ୱ ଆହୁରି ବଢ଼ିଯିବ। ହିନ୍ଦୁ ପାଞ୍ଜି ଅନୁଯାୟୀ ସୂର୍ଯ୍ୟପରାଗ ଜୁନ୍ 10 ତାରିଖ ଗୁରୁବାର ଅପରାହ୍ନ 1:42ରୁ ଆରମ୍ଭ ହେବ ଓ ସନ୍ଧ୍ୟା 6ଟା 41 ମିନିଟ୍ରେ ଶେଷ ହେବ। ଯେହେତୁ ସୂର୍ଯ୍ୟପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ସୂତକ ଲାଗେ, ସୂତକ ସମୟରେ କୌଣସି ଶୁଭ କାର୍ଯ୍ୟ ଓ ପୂଜାପାଠ କରାଯାଏ ନାହିଁ। ଫଳରେ ସାବିତ୍ରୀ ଅମାବାସ୍ୟା ବ୍ରତ ପାଳନ କରୁଥିବା ମହିଳାଙ୍କ ମନରେ ଅମାବାସ୍ୟା ଦିନ ପୂଜା କରିବା ସମୟକୁ ନେଇ ସନ୍ଦେହ ଉପୁଜିଛି। ତାହେଲେ ଆସନ୍ତୁ ଜାଣିବା ଏହି ଦିନରେ ପ୍ରକୃତରେ କେଉଁ ସମୟରେ ଆମେ ପୂଜା କରିପାରିବା। ଜାଣନ୍ତୁ ସାବିତ୍ରୀ ଅମାବାସ୍ୟା ପୂଜାର ଶୁଭ ସମୟ ଓ ଅନ୍ୟାନ୍ୟ ତଥ୍ୟ। ସୂତକ ସମୟରେ ମନ୍ଦିର କବାଟ ବନ୍ଦ କରିଦିଆଯାଏ। ମନ୍ଦିରରେ କିମ୍ବା କୌଣସି ଧାର୍ମିକ ସ୍ଥାନରେ ପୂଜାପାଠ କରିହୁଏ ନାହିଁ। କିନ୍ତୁ ଏହି ନିୟମ କେବଳ ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ଲାଗୁ ହୁଏ। ଜୁନ୍ 10 ତାରିଖରେ ଭାରତର ଆଂଶିକ ସୂର୍ଯ୍ୟପରାଗ ଲାଗିବ। ଏହି ସୂର୍ଯ୍ୟପରାଗ ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେବ। ଆଂଶିକ ସୂର୍ଯ୍ୟପରାଗରେ ସୂତକ କାଳ ମାନ୍ୟ ନୁହେଁ। ସେଥିପାଇଁ ବିବାହିତା ସାବିତ୍ରୀ ବ୍ରତ ପୂଜା ଯେକୌଣସି ସମୟରେ କରିପାରିବେ। ବିବାହିତାମାନେ ପୂଜା କଲେ କୌଣସି ଦୋଷ ଲାଗିବ ନାହିଁ। ଆନନ୍ଦ।